ଭାଙ୍ଗିଲା 60ରୁ 70 ବର୍ଷର ପୁରୁଣା ପୋଲ, ନବରଙ୍ଗପୁରରୁ କୋଷାଗୁମୁଡାକୁ ଯାତାୟାତ ବିଛିନ୍ନ। 2 ଦିନ ବର୍ଷାରେ ଭାଙ୍ଗିଲା ବହୁ ବର୍ଷର ପୋଲ। ଏପରି ଘଟଣା ଦେଖାଯାଇଛି ନବରଙ୍ଗପୁର କୋଷାଗୁମୁଡା ବ୍ଲକକୁ ସଂଯୋଗ କରିଥିବା ବଡ଼ମସିଗାଁ ପୋଲ। ଗତ ରାତିରେ ସାମାନ୍ୟ ବର୍ଷା ହେବାରୁ ତୁରୀ ନଦୀ ଉପରେ ବନ୍ଧା ଯାଇଥିବା ପୋଲ ପାଣି ସ୍ରୋତରେ ଗୋଟିଏ ପିଲାର ଭାସିଯାଇ ପୋଲ ଭାଙ୍ଗି ଯାଇଛି। ପୂର୍ବରୁ ବ୍ରିଜଟିରେ 7ଟି ପିଲର ଥିବା ବେଳେ ଗୋଟିଏ ପିଲର ଖମ୍ବ ଭାଙ୍ଗିଲା ପରେ 6ଟି ପିଲର ରହିଛି। ସୌଭାଗ୍ୟବଶତଃ କୌଣସି ଧନ ଜୀବନ ହାନି ହୋଇନାହିଁ। ଏହି ପୋଲ ନବରଙ୍ଗପୁର କୋଷାଗୁମୁଡା ବ୍ଲକକୁ ସଂଯୋଗ ଥିବାରୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ବ୍ରିଜର 500 ମିଟର ବ୍ୟବଧାନ ଭିତରେ ବାଲି ଉଠାଇଥିବା ହେତୁ ବ୍ରିଜ ଭାଙ୍ଗି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ବି ଅନୁରୂପ ପ୍ରତିକ୍ରିୟା ଦେଇଛନ୍ତି। ପୁରୁଣା ବ୍ରିଜର ସ୍ଥିତିକୁ ଆଶଙ୍କା ନେଇ ଗତ ବର୍ଷଠାରୁ 5 କୋଟି ଟଙ୍କା ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ବ୍ରିଜ ନିର୍ମାଣ ଜାରି ରଖିଥିବା ବେଳେ ଚଳିତ ବର୍ଷରେ ଯାତାୟାତ କରିବା ନେଇ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ତେଣୁ ତୁରନ୍ତ ଯୋଗାଯୋଗ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ 2017-18 ମସିହାରେ ସେହି ପୁରୁଣା ବ୍ରିଜ ଉପରେ ଏକ ରାସ୍ତା ନିର୍ମାଣ ହୋଇଥିଲେ ବି ବ୍ରିଜ କାର୍ଯ୍ୟ କରାଯାଇନଥିବା କିମ୍ବା ବ୍ରିଜକୁ ବିପଦ ସଂକୁଳ ଘୋଷଣା କରାଯାଇନଥିଲା। ବର୍ତ୍ତମାନ ପୂର୍ତ୍ତ ବିଭାଗ ବ୍ରିଜର ଦୁଇ ପାର୍ଶ୍ୱରେ ଅବରୋଧ କରିଥିବା ବେଳେ ଲୋକମାନଙ୍କୁ ନବରଙ୍ଗପୁରରୁ ଭୟା କଡ଼ିଙ୍ଗା ଦେଇ ନଚେତ୍ ଆମ୍ବାଦୁଲା ଛୁରାହାଣ୍ଡି କୋଷାଗୁମୁଡା ଯିବାକୁ ନିର୍ଦ୍ଦେଶ ଦେଇଛି। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ବର୍ଥ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇଟା ନବରଙ୍ଗପୁର କୋଷାଗୁମୁଡା ସଂଯୁକ୍ତ ଗୋଟେ ରୋଡ଼, ଆଉ ଏଇଟା ହେଉଛି ପୁରୁଣା ପୋଲ। ବର୍ତ୍ତମାନ ଆସି ମୁଁ ପୁରୁଣା ପୋଲ ପାଖେ ପହଞ୍ଚିଛି। ଆସନ୍ତୁ ବୁଝି ନେବା ଭାଇ କ'ଣ କହୁଛନ୍ତି। ଆଜ୍ଞା, ଏ ବ୍ରିଜଟା ଯେତେବେଳେ ଆପଣ ଦେଖିଲେ, ପାଖକୁ ଟିକେ ଆସନ୍ତୁ, ବ୍ରିଜଟା ଦେଖିଲେ କେତେବେଳେ ଭାଙ୍ଗିଛି ଆଜ୍ଞା?
ଆଜ୍ଞା, ସକାଳେ 8:30 ବେଳକୁ ଭାଙ୍ଗିଛି।
ଆଉ 8:30 ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଲି ଆଜ୍ଞା, ଏଇପଟେ ବିଲ ବାଟେ ବୁଲିବାକୁ ଆସିଥିଲି, ଆରେ ସେପଟେ ଦେଖିଲି ଲୋକ ଗହଳି ହେଲାରୁ ଏପଟେ ଆସିଲି।
ଆଉ ଆମେ ଶୁଣିବାକୁ ପାଇଛୁ ଏଠି କ'ଣ ବାଲି ଫାଲି କ'ଣ କଡ଼ାକୁଡ଼ି ହେଉଛି ବୋଲିକରି ଶୁଣିବାକୁ ପାଇଲୁ, ଆପଣ ତା ଉପରେ କ'ଣ କହୁଛନ୍ତି?
ବାଲି ତ ନଉଥିଲେ ଆଜ୍ଞା, ସିଏ କାମ କରିବା ଲୋକମାନେ ଟ୍ରାକ୍ଟର ସାଙ୍ଗେ ଆଣିକି କାଢ଼ି କାଢ଼ି ନେଉଥିଲେ।
ହଁ, କେତେ ଦିନକୁ କେତେ ଖଣ୍ଡେ ନେଉଥିଲେ?
ଦିନକୁ ତ 15ରୁ 16 ଟ୍ରିପ୍ ଖଣ୍ଡେ ଯାଉଥିଲା ଆଜ୍ଞା।
ହଁ, ଏଇ ବ୍ରିଜ୍ ଭାଙ୍ଗିଲା ଉପରେ ଆପଣ କ'ଣ କହିବାକୁ ଚାହିଁବେ ଆପଣ?
ପୁରୁଣା ବ୍ରିଜ ଡାକତା ସେଇଟା ଲୋଡ଼ ବେଶୀ ଲୋଡ଼, ବାଲି ଗାଡ଼ି ବାଲି କାଢ଼ି କାଢ଼ି ନେଲେ ସେ ଅନୁସାରେ ଭାଙ୍ଗିଗଲା ବାଲି ଲୋଡ଼ଟା।
ଏଇ ବାଲି କୋଉଥିଲେ କାଢ଼ିଲା?
ନଦୀ ଭିତରେ କାଢ଼ିଲେ।
ହାତେ କାছে ବାଟେ କୋନ୍ ବାଟେ?
ଇ ଉପରକୁ କାଢ଼ିଲେ, ତଳକୁ କାଢ଼ିଲେ।
ହଁ, ହେଲେ କି କେତେ ବର୍ଷର ବ୍ରିଜ୍ ଏଇଟା?
55 କି କେତେ ହେଇଥିବ ସାର୍।
ସ୍ପଟ୍ ଉପରେ ତ ସେମିତି କିଛି ବିକଳ୍ପ ମାନେ ସେମିତି କିଛି ନାହିଁ। ଆଉ ଗୋଟେ ଅଲ୍ଟରନେଟ୍ ରାସ୍ତା ଅଛି ଆମର, କଡ଼ିଙ୍ଗା ଚଟାହାଣ୍ଡି ରାସ୍ତା। କଡ଼ିଙ୍ଗା ଚଟାହାଣ୍ଡି ରାସ୍ତା ଦେଇକି ଲୋକ ଯିବା ଆସିବା କରିହେବ।
ଏଇ ବ୍ରିଜକୁ କେବେ ବିପଦ ସଂକୁଳ ବୋଲି ଘୋଷଣା କରାଯାଇଥିଲା କି?
ସେମିତି କିଛି ତ ହେଇନଥିଲା। ଏତେ ଅବସ୍ଥା ବି ଏତେ ମାନେ ଲୋକ ତ ଯିବା ଆସିବା କରୁଥିଲେ, ଏମିତି କିଛି ଜଣାପଡ଼ୁନଥିଲା। କିନ୍ତୁ ପୁରୁଣା ବ୍ରିଜ୍ ଯୋଗୁଁ ଯେହେତୁ ଆମେ ଦେଖିଲୁ ହଁ କଣ୍ଡିସନ୍ ଠିକ୍ ନାହିଁ, ସେଇ ହିସାବରେ ଆମେ ନୂଆ ବ୍ରିଜ୍।
ଏଇଟା କେବେ ସୁଦ୍ଧା ସରିବ ସାର୍ ନୂଆ ବ୍ରିଜଟା?
ଏଇଟା ନୂଆ ବ୍ରିଜ୍ ସରିବାକୁ 2 ବର୍ଷ ଲାଗିବ।
ଉମାପତ୍ର ଆଜ୍ଞା।
ଏଇଟା ଅନୁମାନିକ କେତେ ବର୍ଷର ବ୍ରିଜ୍ ହେଇଥିବ ଆଜ୍ଞା?
ହେଇଥିବ ଆଜ୍ଞା, 50-60 ବର୍ଷ ହେଇଥିବ।
ଆଉ ଏଇ ରୋଡ଼ଟା କେଉଁଠୁ କେଉଁ ଗାଁରୁ କେଉଁ ଗାଁକୁ ଯାଉଛି ଆଜ୍ଞା କୁହନ୍ତୁ?
ନା, କୋଷାଗୁମୁଡା ଯିବ ଆଜ୍ଞା।
କେଉଁଠୁ?
ନବରଙ୍ଗପୁର।